ସୁକାନ୍ତ ସାର୍ଙ୍କୁ, ସେ ଆସନ୍ତୁ, ମଞ୍ଚ ପରିଚାଳନା କରନ୍ତୁ। ଆଜି ଆମର ଆଶିଷ ସାର୍ ଅଛନ୍ତି, ତାଙ୍କୁ ବି ଆମେ ସମସ୍ତେ ବି କରତାଳି ମାଧ୍ୟମରେ ସ୍ୱାଗତ କରିବା, welcome ଜଣାଇବା। ପ୍ରଥମେ ମଞ୍ଚ ପରିଚାଳନା ପାଇଁ ଡାକିବି ସୁକାନ୍ତ କୁମାର ତାଣ୍ଡି ସାର୍। Welcome sir, welcome. Tandi ସାର୍ଙ୍କୁ ଆମେ welcome କରିବା। ପ୍ରମୋଦନୀ ଯଦି ଅଛନ୍ତି, ତାହେଲେ ତାଙ୍କ ଦି ଭାଇ ଭିତରେ ତ କିଛି ଅସୁବିଧା ନାହିଁ, ଆସନ୍ତୁ। ପ୍ରମୋଦ ସାର୍, ବହୁତ ଦିନ ହେଲା ଆପଣଙ୍କ ମୁହଁରୁ ଆମେ କିଛି
Thank you sir. ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ମଞ୍ଚର ଶ୍ରେଷ୍ଠ ସୁରେନ୍ଦ୍ର ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ। ମୋର ଗୁରୁ ଅରୁଣ ସାର୍ଙ୍କୁ ପ୍ରଣାମ, ପ୍ରଦୀପ ସାର୍ଙ୍କୁ ପ୍ରଣାମ। ମଞ୍ଚରେ ଉପସ୍ଥିତ ଥିବା ଗୁରୁ, ମହାଗୁରୁ ଏବଂ ଗୁରୁମାଙ୍କୁ ପ୍ରଣାମ। ସର୍ବପ୍ରଥମେ ଏକ ଛୋଟିଆ ଗୁରୁ ବନ୍ଦନା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଯେକୌଣସି ଆମେ କାର୍ଯ୍ୟ କଲେ ବି ଗୁରୁଙ୍କ ହାତ ଆମ ପଛଆଡ଼େ ନିହାତି ଦରକାର। ଗୁରୁଙ୍କର ସାହସ, ଗୁରୁଙ୍କର ବାର୍ତ୍ତା ଆମେ ନିହାତି ଆମକୁ ସବୁବେଳେ ସପୋର୍ଟ ଭଳିଆ କାମ କରେ। ଆମେ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ଆମେ ଗୁରୁଙ୍କୁ କେବେ ବି ଆଉ ଅବହେଳା କରିବାନି। ତାଙ୍କ ସହିତ ସବୁବେଳେ କମ୍ୟୁନିକେସନ ରହିବା ନିହାତି ଜରୁରୀ। ଆମର ବେସିଲି ମାର୍କେଟିଂ ଲାଇନରେ ଅଧିକ ଏସବୁ କାର୍ଯ୍ୟ ହୁଏ। ଆଜି ଯୋଉ ମହାନ ଲିଡର ଅତି କମ ଦିନରେ ସେ ଆସି ଆମ ଚେନ୍ନାଇରେ ହାଇଲାଇଟ ହେଉଛନ୍ତି, ସେ ଆମର ଆଶିଷ ରଞ୍ଜନ ମହାପାତ୍ର ସାର୍। ତାଙ୍କ ମୁହଁରୁ ଆଜି କିଛି ଆମେ ଏଇ ମର୍ଣ୍ଣିଂ ସେସନରେ ଶୁଣିବା ପାଇଁ ଆମେ ସମସ୍ତେ ଅନେଇ ବସିଛେ। ତ ବେଶୀ ଡେରି ନକରି ମୁଁ ସେଇ ଆଶିଷ ସାର୍କୁ ଆମନ୍ତ୍ରଣ କରୁଛି। ଆଶିଷ ସାର୍, ଆସନ୍ତୁ, ଆଜିର ମୋଟିଭେସନ ଆରମ୍ଭ କରନ୍ତୁ। Please welcome Ashish sir.
Sir, ନମସ୍କାର ସାର୍। ଆଜିକାର ଏଇ ଶୁଭ ସକାଳ ଅଧିବେଶନରେ, well, thank you madam. ଶୁଭ ସକାଳ ଅଧିବେଶନରେ ମୋତେ ଆମର ମହାନ ଗୁରୁ ମଞ୍ଚର ସ୍ରଷ୍ଟା ସୁରେନ୍ଦ୍ର କୁମାର ସ୍ୱାଇଁ ସାର୍ ଅନୁମତି ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି, କାରଣ ଏଭଳି ପ୍ଲାଟଫର୍ମ ଆମକୁ ବହୁତ କମ୍ ମିଳେ। ତେଣୁକରି ଭାବିବି, ଚାହିଁବି ଆକୁ ନିଶ୍ଚିନ୍ତ ଉପଯୋଗ କରିବା ପାଇଁ। ଆଉ ମୋ ମଞ୍ଚରେ ଉପସ୍ଥିତ ସମସ୍ତ ଆମର ମାତୃଶକ୍ତି, ଗୁରୁମା, ମହାନ ଗୁରୁ, ଆମର ଯିଏ ବି ଅଛନ୍ତି, ଆମର ସିନିୟର ଲିଡର, ଆମର ଡାଉନଲାଇନର, ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଆଉ ଆଜିର ମୋଟିଭେସନ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମର ବାଗ୍ଦେବୀ ସରସ୍ୱତୀ, ତାଙ୍କୁ ନମସ୍କାର କରି ଆରମ୍ଭ କରୁଛି, କାରଣ ସେ ଆମକୁ ଶକ୍ତି ଦେବା ଦରକାର, ସତ୍ପଥରେ ଆମେ କେମିତି ଆଗକୁ ବଢିବା। ତ ଆଜି ମୁଁ ଆକ୍ଚୁଆଲି ପ୍ରଥମ ଥର ପାଇଁ ମୋଟିଭେସନ ଦଉଛି। ଯଦି କିଛି ବି ଭୁଲ ରହିଯାଏ, ଦୟାକରି କ୍ଷମା କରିବେ। ଆଗକୁ ମାର୍ଜିତ କରିବା, କାରଣ ମଣିଷ ମାତ୍ରେ ଭୁଲ ଥାଏ, ଆଉ ଯିଏ ସେ ଭୁଲକୁ ସୁଧାରେ ସିଏ ହିଁ ପ୍ରକୃତ ମଣିଷ। ତେଣୁକରି ଆମେ ସମସ୍ତେ ଚାହିଁବା, ଯଦି ବି ଆମର କିଛି ତ୍ରୁଟି ଅଛି, ଆଗକୁ କେମିତି ସୁଧାରି ନେବା। ତ ଆଜି ଯୋଉ ଆମକୁ ଆମର ମହାନ, ତ ମୁଁ ଏତିକି କହିବି, ମୁଁ ଏ ମଞ୍ଚରେ ବହୁତ ଛୋଟିଆ ସିପାହୀଟିଏ, କିନ୍ତୁ ସମସ୍ତେ ମିଳିମିଶି ଚାଲିବା, ସେଇଟା ଆମର ଟିମ୍ ରହିବ। ଆଉ ଆମର ମହାନ ଗୁରୁ ଯୋଉ ଦାୟିତ୍ୱ ଦେଇଛନ୍ତି, ମୁଁ ଚାହିଁବି 100% ନିଷ୍ଠାର ସହିତ ସମୟ ଅତିବାହିତ କରିବା ପାଇଁ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହିଁବି, ଆମ ଲାଇଫ କି ଆମେ କେମିତି ସକ୍ସେସ୍ କରିବା ଆଉ କ'ଣ କ'ଣ ହାବିଟ୍ ରଖିଲେ ହିଁ ଆମେ ଆଗକୁ ବଢ଼ିପାରିବା। ତେଣୁକରି ନିଶ୍ଚିନ୍ତ ଭଲ ଜିନିଷ, ଚାହିଁବି ଆପଣ ସମସ୍ତେ ଧ୍ୟାନରେ ଶୁଣିବେ ଏବଂ ଗ୍ରହଣ କରିବେ। ତ ପ୍ରଥମେ ମୁଁ ଆରମ୍ଭ କରିବି ଆମର ଦୈନନ୍ଦିନ ଜୀବନ। ଆକ୍ଚୁଆଲି ଆମ ଚତୁଃପାର୍ଶ୍ୱରେ ଥିବା ଆମ ଯିଏ ବି ବନ୍ଧୁ, ସହଯୋଗୀ ବା ଯେକୌଣସି ଲୋକ, ଆପଣ କାହା ସହିତ କଥା ହେବେ, ସମସ୍ତେ କହିବେ ଆମେ ବଦଳିବାକୁ ଚାହୁଁଛୁ କିନ୍ତୁ ବଦଳି ପାରୁନୁ।
କିନ୍ତୁ ବଦଳିବା ପାଇଁ ନିଜର will power ରହିବା ଦରକାର। ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେବି। ଲୋକ କଣ କୁହନ୍ତି, ଆମେ ସକାଳୁ ଉଠିବାକୁ ଚାହୁଁଛୁ, କିନ୍ତୁ କଣ କରିବୁ, ରାତିରେ ଶୋଇଲା ବେଳେ ହାତରେ ମୋବାଇଲଟା ରହିଯାଉଛି। ତ ମୋବାଇଲ ଧରିକି ଯଦି ତା ଦେହରେ ଆମେ ଟିକେ ବ୍ୟସ୍ତ ହେଇଯାଉଛେ, ଲେଟରେ ଆମେ ଶୋଉଛୁ ଆଉ ସକାଳୁ ଉଠି ହଉନି। ଆମେ ଜାଣୁଛନ୍ତି ଏଇଟା ବୁରି ଆଦତ, କିନ୍ତୁ ତାକୁ ଆମେ ତ୍ୟାଗ କରିପାରୁନାହାନ୍ତି। ଯଦି ଆମେ ନିଷ୍ଠାର ସହିତ ଚାହିଁବା ତ୍ୟାଗ କରିବାକୁ, ତାହେଲେ ଆମେ ନିଶ୍ଚିତ ସକାଳୁ ଉଠିବା। କିନ୍ତୁ ଆମେ ଡେଡିକେସନ ନାହାନ୍ତି, ଆମେ ନିଷ୍ଠାପର ନୁହଁ, ଆମେ ଖାଲି ଏକ୍ସକ୍ୟୁଜ ହିଁ ଖୋଜୁଛନ୍ତି ଆମ ଜୀବନରେ। ସେଥିପାଇଁ ଆମେ ପଛରେ ରହିଯାଉଛନ୍ତି। ତେଣୁକରି ଯଦି ଆପଣଙ୍କୁ ସକ୍ସେସ୍ ବନିବାର ଅଛି, ତ ପ୍ରଥମେ ଆପଣଙ୍କ ଦିନ କେମିତି ଆପଣ ଆରମ୍ଭ କରୁଛନ୍ତି, କେତେ ଜଲ୍ଦି ଆପଣ ଉଠୁଛନ୍ତି। ଯଦି ଆପଣ ସକାଳେ ଉଠି ପାରୁନାହାନ୍ତି, ଆଲାରାମ ଦଉଛନ୍ତି, ଆଲାରାମ ଯଦି ବାଜୁଛି, ଆଲାରାମର ଗୋଟାଏ ରିଙ୍ଗରେ ଆପଣ ଉଠୁଛନ୍ତି କିମ୍ବା ଆଲାରାମ ବାଜିବା ପୂର୍ବରୁ ଉଠୁଛନ୍ତି, ତାହେଲେ ଆପଣ ନିଷ୍ଠାର ସହିତ ଅଛନ୍ତି। ଯଦି ଆପଣ ଆଲାରାମ ଦଉଛନ୍ତି ଉଠିବେ ବୋଲି, ଆଲାରାମ ବାଜୁଛି କିନ୍ତୁ ଆପଣ ଶୋଇ ରହୁଛନ୍ତି, ତାହେଲେ ଆପଣ ନିଷ୍ଠା ନାହାନ୍ତି। ଆଉ ଗୋଟେ ଜିନିଷ, ଆପଣ ଆପଣଙ୍କୁ ନିଜକୁ ଯେତିକି ସମ୍ମାନ ଦେବେ, ଯେତିକି ନିଜ ସହିତ ସମୟ ଅତିବାହିତ କରିବେ, ଆପଣ ସେତିକି ଆଗକୁ ବଢିବେ। ଯଦି ଆପଣ ପରଚର୍ଚ୍ଚାରେ ବସିବେ, ପରଚର୍ଚ୍ଚାରେ ବ୍ୟସ୍ତ ରହିବେ, ତାହେଲେ ଆପଣଙ୍କୁ ସମୟ ମିଳିବନି ନିଜକୁ ଦେଖିବା ପାଇଁ ବା ଆନାଲିସ୍ କରିବା ପାଇଁ। ଆପଣ କୋଉଠି ଅଛନ୍ତି, ଆପଣଙ୍କର ଭିଜନ କଣ ଅଛି, ଆପଣଙ୍କ ପ୍ଲାନ୍ କଣ ଅଛି, ସେଇଟା ଆପଣ ଜାଣିପାରିବେନି। ତ ସେଥିପାଇଁ କଣ ହବ, ନିଜର କିଛି ଇମ୍ପ୍ରୁଭମେଣ୍ଟ ହବନି, ନିଜେ ଡେଭଲପ କରିପାରିବେନି, କିନ୍ତୁ ପର ନିନ୍ଦା କରିକିରି ଆପଣ ତଳକୁ ହିଁ ଯିବେ। ତେଣୁକରି ସେଇଟା ଆପଣଙ୍କ ହାତରେ ହିଁ ଅଛି, ଆପଣ ଆଗକୁ ବଢିବେ ନା ପଛକୁ ଫେରିବେ। ତେଣୁକରି ଆପଣ ପ୍ରଥମେ ଦିନ ଆରମ୍ଭ କରନ୍ତୁ, ଯେତେ ଜଲ୍ଦି ଆପଣ ଉଠୁଛନ୍ତି ସକାଳୁ, ସେଇଟା ହିଁ ଆପଣଙ୍କୁ will power ଦବ, ସେଇଟା ହିଁ ଆପଣଙ୍କୁ ଏକ୍ସଟ୍ରା ଏନର୍ଜି ଦବ, ସେଇଟା ହିଁ ଆପଣଙ୍କୁ ଏକ୍ସଟ୍ରା ପାୱାର ଦବ, ଯୋଉଟା କି ଆପଣଙ୍କୁ ସହଯୋଗ ହବ। ସେଇ ଦିନଟି ଆପଣ କେମିତି ଅତିବାହିତ କରୁଛନ୍ତି ଆଉ ପଜିଟିଭ ୱେରେ ହିଁ ଯିବ ନିଶ୍ଚିନ୍ତ। ଆପଣ ଦେଖନ୍ତୁ, ତାପରେ ଆପଣଙ୍କର ଗୋଟେ ଗୋଲ, ଲାଇଫର ଗୋଟେ ଗୋଲ ସେଟ୍ କରିବା ଦରକାର। ଲାଇଫର ଗୋଟେ ଗୋଲ ସେଟ୍ କଲେ କଣ ହବ, ଟାର୍ଗେଟ ରଖିବେ, ମୁଁ ଆଜି କୋଉଠି ଅଛି, ମୁଁ 5 ବର୍ଷ ଭିତରେ କୋଉଠି ରହିବା ଦରକାର, ମତେ ଘର ଖଣ୍ଡେ କରିବାର ଦରକାର, ମତେ ନିଜର ଗାଡି ଖଣ୍ଡେ କରିବାର ଦରକାର, ମୁଁ ଗୋଟାଏ କିଛି ଏଷ୍ଟାବ୍ଲିଶମେଣ୍ଟ ନିଜର ହବା ଦରକାର, ମୁଁ କାହା ଅଧୀନରେ କାମ କରିବିନି, ମୁଁ ନିଜେ ମାଲିକ ମୋର ନିଜର ହେବି। ତ ସେମିତି ଯଦି ଆପଣ ଗୋଟେ ଗୋଲ ସେଟ୍ କରିବେ, ତାକୁ ଆପଣ କେମିତି ହେଉଛି ସେ ଲକ୍ଷ୍ୟ ହାସିଲ କରିବେ, ସେଇଟା ଆପଣଙ୍କର ମେନ୍ ଭିଜନ ରହିବା ଦରକାର। ସେଥିପାଇଁ ଆପଣ କଣ କରିବେ, ଯେ ଚାହିଁବେ ଯେତେ ଅଧିକାରୁ ଅଧିକା ପଢିବା ପାଇଁ, ଶିଖିବା ପାଇଁ। ଆଉ କେମିତି ଶିଖିବେ? ଗୋଟେ ଛୋଟ ଶିଶୁ ଯେଉଁଭଳି ଶିଖେ, ଆପଣ ସେଭଳି ଶିଖିବା ରହିବା ଦରକାର। ତେଣୁକରି ଯଦି ଆପଣ ସେଇଭଳି ଶିଖନ୍ତି, ନିଶ୍ଚିନ୍ତ ଆଗକୁ ଯିବେ। ତାପରେ ଆଉ ଗୋଟେ ଜିନିଷ ମୁଁ ସବୁବେଳେ ସମସ୍ତଙ୍କୁ କହେ, ମୋ ସଂସ୍ପର୍ଶରେ ଯିଏ ଅଛନ୍ତି, ଆମେ ଶୁଣିବା ଆମର ବିଘ୍ନକର୍ତ୍ତା ବିନାୟକ, ଗଣପତି, ଗଣେଶ, ଯାହା ବି ଆମେ କହିବା, ଶୁଣିବା ଆମେ ପ୍ରଭୁ ଗଣେଶଙ୍କ ଭଳି, କହିବା ବହୁତ କମ। ସେଇଟା ହେଲେ କଣ ହବ, ଆମେ ଯେତେ ଅଧିକା ଶୁଣିବା, ଯେତେ ମୁହଁଟା ବନ୍ଦ ରଖିବା, ଆମେ ସେତେ ଜିନିଷଟାକୁ ଗ୍ରହଣ କରିବା, ତାକୁ ଆମେ ମାନେ ଡିସିସନ ବା ଆନାଲିସ୍ କରିବାକୁ ଆମକୁ ସମୟ ମିଳିବ। ଅଧିକା ଶୁଣନ୍ତୁ, କମ କୁହନ୍ତୁ। ଏଇଟା ଯଦି ଆପଣ ରଖିବେ ମନରେ, ତାହେଲେ ନିଶ୍ଚିତ ଆଗକୁ ଯିବେ। ତାପରେ ଆଉ ଗୋଟେ ଜିନିଷ, ଆପଣ ସବୁ କଥାରେ ସମସ୍ତଙ୍କ ସାଥିରେ ସହମତି ହବା କିଛି ଆବଶ୍ୟକ ନାହିଁ। ଆପଣ ହେଲେ ଗୋଟେ ମଣିଷ, ଆପଣଙ୍କ ମଣିଷତ୍ୱ ରହିବା ଦରକାର। ଆପଣ ଯୋଉଠି ଠିକ ଦେଖୁଛନ୍ତି ସେଠି ଆଗ୍ରି ହୁଅନ୍ତୁ, ଯୋଉଠି ଭୁଲ ଦେଖୁଛନ୍ତି ସେଠି ଡିସଆଗ୍ରି ହୁଅନ୍ତୁ। ତେଣୁକରି ସେଇଟା ହେଲେ କଣ ହବ, ଆପଣ ନିଜର କଣ ମତ ଅଛି, ଆପଣ ମତ ବି ସେଠି ଦେଇପାରିବେ। ଗୋଟେ ଲୋକ ଆପଣଙ୍କୁ ଡାକୁଛି, ଆସ ଯିବା, ଆମେ ସତ୍ସଙ୍ଗକୁ ଯିବା। ଆପଣ ଜାଣୁଛନ୍ତି, ମୁଁ ଯଦି ସତ୍ସଙ୍ଗ ଯିବି, କିଛି ଭଲ ଜିନିଷ ସେଠୁ ଆହରଣ କରିବି, ମୋ ଜୀବନ ସତ୍ପଥରେ ଯିବ, ମୋ ଦୈନନ୍ଦିନ ଜୀବନରେ ମୋତେ ସୁଧାର ଆସିବ, ତେଣୁକରି ଆପଣ ସତ୍ସଙ୍ଗ ଯିବେ। ଯଦି ଆପଣଙ୍କୁ କିଏ ଡାକୁଛି ଖରାପ କାମରେ, ଆସନ୍ତୁ ଯିବା, ଗୋଟେ ସିଗାରେଟ ପିଅନ୍ତୁ, ଗୋଟେ ମଦ ପିଅନ୍ତୁ, ଆପଣ ସେଠି ଡାଇରେକ୍ଟ ମନା କରିବେ। ସେଇଭଳି ଏଇଟା ଛୋଟ ଏକ୍ଜାମ୍ପଲ ଥିଲା। ଆପଣଙ୍କୁ ଆପଣଙ୍କ ଲାଇଫରେ ନିଜେ ହିଁ ମାଲିକ ଭାବିବେ। ଆପଣ କାହାର ସ୍ଲେଭ ନୁହନ୍ତି। ନିଜେ ଯେମିତି ଆପଣଙ୍କୁ ଦେଖିବେ, ଆପଣ ସେଇ ଦିଗରେ ହିଁ ଯିବେ। ଆପଣ ସମସ୍ତଙ୍କ ସାଥିରେ ଇଏ ମୋର ମ୍ୟାନେଜର ଅଛି, ଇଏ ମୋର ସିନିୟର ଅଛି, ସେଇଟା ମାନେ ନୁହଁ ଯେ ସମସ୍ତେ ସବୁବେଳେ ଠିକ। ସେଠି ଆପଣ ନିଜେ ହେଉଛି ଡିସାଇଡ କରିବା ଦରକାର କୋଉଟା ଠିକ, କୋଉଟା ଭୁଲ। ଯଦି ଆପଣଙ୍କୁ କିଏ ଭୁଲ ରାସ୍ତା ଦେଖାଉଛି, ଆପଣ ଇମିଡିଏଟ ତା ସହିତ ସହମତ ହୁଅନ୍ତୁନି, ଏକମତ ହୁଅନ୍ତୁନି। ତାପରେ ଆଉ ଗୋଟେ ଜିନିଷ ହେଲା, ଆପଣ ଆପଣଙ୍କ ଜୀବନରେ ରିସ୍କ ନେବା ଶିଖନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି ରିସ୍କ କଣ, ଆମର କିଛି ଅଛି ଲାଇଫରେ କମ୍ଫର୍ଟ ଜୋନ୍, କିଛି ଅଛି କ୍ରିଟିକାଲ ଜୋନ୍। ତ ଆକ୍ଚୁଆଲି ଆପଣ ଦେଖିବାକୁ କ୍ରିଟିକାଲ ଅଛି ବା କମ୍ଫର୍ଟ ଜୋନ୍ ଅଛି, କିନ୍ତୁ ସବୁ ହିଁ କ୍ରିଟିକାଲ, ସବୁ ହିଁ ରିସ୍କ। ଆପଣ ଯଦି କହିବେ ମୁଁ କିଛି ରିସ୍କ ନେବିନି, ମୁଁ ଯେମିତି ଅଛି ସେମିତି, ତ ସେଇଟା ଆପଣଙ୍କର ସବୁଠୁ ବଡ଼ ରିସ୍କ ନେଉଛନ୍ତି ଆପଣ ଜୀବନ ବର୍ବାଦ କରିବା ପାଇଁ। କାରଣ ଆପଣ ରିସ୍କ ନେଉନାହାନ୍ତି ଆପଣଙ୍କ କ୍ୟାରିୟର ଡେଭଲପ କରିବା ପାଇଁ, ଆପଣଙ୍କ ଫ୍ୟୁଚର ବ୍ରାଇଟ୍ କରିବା ପାଇଁ, ଆପଣ ଆପଣଙ୍କର ପରିବାରର ଭବିଷ୍ୟତକୁ ସୁଧାରିବା ପାଇଁ। ଆପଣ ରିସ୍କ ନେଉଛନ୍ତି ସମସ୍ତଙ୍କୁ ବର୍ବାଦ କରିବା ପାଇଁ। ତେଣୁକରି ତମେ ବା ଆପଣମାନେ ଯଦି ରିସ୍କ ନେବେ, ରିସ୍କ ନେଇ ତାକୁ ନିଷ୍ଠାର ସହିତ କାମ କରିବେ, ତ ଆପଣ ୱିନର ବନିବେ। ସେଥିପାଇଁ ସାରା ଦୁନିଆ, ଆପଣଙ୍କ ପରିବାର, ଆପଣଙ୍କ ସହପାଠୀ, ଆପଣଙ୍କ ସାଥୀ ସମସ୍ତେ ଗର୍ବ କରିବେ। କିନ୍ତୁ ଆପଣ ରିସ୍କ ନ ନେବେ, ଆପଣ ନିଜ ଲାଇଫ ସହିତ ବହୁତ ଲୋକଙ୍କର ଜୀବନକୁ ନଷ୍ଟ କରିବେ। ତେଣୁକରି ଆପଣ ରିସ୍କ ନେଇ ନିଶ୍ଚିତ ବିଜେତା ହେବେ। ତେଣୁକରି ଆପଣ ଡିସିସନ ନେବା ଦରକାର, ଆପଣ ରିସ୍କ ନେବେ କି ନ ନେବେ। ଆଉ ଗୋଟେ ଜିନିଷ ରହିଲା, ଆପଣ ଫାଷ୍ଟ ସେ ଲୋକକୁ ଚିହ୍ନନ୍ତୁ। କୋଉ ଲୋକ? ଯୋଉ ଲୋକ ସହିତ ଆପଣ ଦୀର୍ଘ 60 ବର୍ଷ ବିତେଇବାକୁ ଯାଉଛନ୍ତି। ସେ ଲୋକଟି କିଏ? ସେ ଲୋକ ହଉଛନ୍ତି ଆପଣ ନିଜେ। କାରଣ ମୁଁ ଏକ୍ଜାମ୍ପଲ ଦେବି ଆପଣଙ୍କୁ। ଭାବି ନିଅନ୍ତୁ ଆମ ଜୀବନଟା 60 ବର୍ଷର ଭ୍ୟାଲିଡିଟି। ତ 60 ବର୍ଷ ଆପଣ କେମିତି ରହିବେ, ନିଜ ସହିତ ଆପଣ କେତେ ସମୟ ବିତଉଛନ୍ତି? ମୁଁ ପ୍ରଥମରୁ କହିଥିଲି, ଫାଷ୍ଟ ନିଜକୁ ଚିହ୍ନନ୍ତୁ, ଆନାଲିସିସ୍ କରନ୍ତୁ, ତାହେଲେ ନିଜେ ହିଁ ଆଗକୁ ବଢିବେ। ସେଇଭଳି ଯୋଉ ସମୟ ବିତେଇବେ, କେମିତି ବିତେଇବେ? ଆପଣ ଗୋଟାଏ ଦିନରେ ମିନିମମ୍ 10 ମିନିଟରୁ 20 ମିନିଟ୍ ଆପଣଙ୍କର ସ୍ମାର୍ଟଫୋନକୁ ଆଭଏଡ କରନ୍ତୁ, ଆପଣଙ୍କ ସିଷ୍ଟମ ଆଭଏଡ କରନ୍ତୁ, ଆପଣ ଟିଭି ଦେଖିବା ଆଭଏଡ କରନ୍ତୁ, ସାଙ୍ଗସାଥି ଆଭଏଡ କରନ୍ତୁ। 10 ମିନିଟରୁ 20 ମିନିଟ୍ ଆପଣ ଏକା ରୁହନ୍ତୁ, ନିରୋଳାରେ ରୁହନ୍ତୁ, ପିସଫୁଲି ରୁହନ୍ତୁ। ସେଇ ଟାଇମରେ ଆପଣ ଆପଣଙ୍କ ଜୀବନ ବିଷୟରେ ଭାବନ୍ତୁ, ଆଗରୁ କ'ଣ କରିଛନ୍ତି, ଏବେ କ'ଣ କରୁଛନ୍ତି, ଆଗକୁ କ'ଣ କରିବେ। ସେଇଠି ଆପଣ ହିଁ ଜାଣିପାରିବେ ଆପଣ କ'ଣ କରୁଛନ୍ତି, ଆପଣ କୋଉ ଦିଗରେ ଅଛନ୍ତି, ଆପଣ ଆଗରୁ କେମିତି ଥିଲେ, ଏବେ କେତେ ସୁଧାର ଆସିଛି, ଆଗକୁ କେମିତି ଭଲ ମଣିଷ ହେବେ, କେମିତି ଆଗକୁ ଆପଣଙ୍କୁ ପାଞ୍ଚ ଲୋକ ଦେଖି ସମ୍ମାନ ଦେବେ। ତେଣୁକରି ସେଇଟା ହିଁ ଆପଣ ଦେଖନ୍ତୁ। ତାପରେ ଆଉ ଗୋଟେ ରହିଲା ଆପଣଙ୍କର ଡିସିସନ। ଆପଣ ଆପଣଙ୍କର ନିର୍ଣ୍ଣାୟକ, ଆପଣ ହିଁ ନିର୍ଣ୍ଣୟ କରିବେ ଆପଣ କ'ଣ କରିବାର ଅଛି। ଯେମିତି ମୁଁ ଏବେ କହିଲି, 10 ମିନିଟ୍ ଭାବୁଛନ୍ତି, ସେଇ ହିସାବରେ ଆପଣ ଗୋଟାଏ ଜିନିଷ ଦେଖୁଛନ୍ତି, ସେଇଟା ଠିକ ଅଛି କି ଭୁଲ ଅଛି।
ଆପଣ ହିଁ ଡିସିସନ୍ ନେବେ। ମୁଁ କହୁଛି, ହଁ, ଲେଟ୍ରେ ମୁଁ ଜଏନ୍ କରିଛି ଗଲଭାଇନ୍, କାରଣ ମୋର ଯେଉଁ ବନ୍ଧୁ ବା ମୋ ଗୁରୁ ଅଛନ୍ତି ଅରୁଣ କୁମାର ଦାସ, ମୋତେ ସେ ପାଖାପାଖି 7 ମାସରୁ 8 ମାସ ଫଲୋଅପ୍ କରିଥିଲେ। କିନ୍ତୁ ମୁଁ ଯେହେତୁ ନେଟୱାର୍କିଂ କି ମୁଁ ଭଲ ପାଏନା, ସେଥିପାଇଁ ମୁଁ ଲାଇନ୍ରେ ଆସୁନଥିଲି। ଯେବେ ସେ ମୋ ସହିତ ଫିଜିକାଲି ଭେଟ ହେଲେ, ସମୟ ଦେଲେ, 6 ଘଣ୍ଟା ଅତିବାହିତ କଲେ ମୋ ସହିତ, ମୁଁ ତାପରେ ଡିସିସନ୍ ନେଲି ଏଇଟା କରିବାର ଅଛି କି ନ କରିବାର ଅଛି। କାରଣ ମୁଁ ସେତେବେଳେ ବୁଝିଲି, ଯେପର୍ଯ୍ୟନ୍ତ ମୁଁ ଠିକ୍ ସେ ଜାଣିନି, ମୁଁ ଡିସିସନ୍ ନେଇପାରିବିନି। ସେଇଟା ଭାବିଚିନ୍ତି ସବୁ ଜିନିଷରେ ଡିସିସନ୍ ନେବାର ଅଛି। ତେଣୁକରି ଡିସିସନ୍ ନିଡ୍ ଟୁ ଟେକ୍। ଆପଣ କ'ଣ କରିବାର ଅଛି, ଆପଣ ହିଁ ଡିସିସନ୍ ନେବେ। ଆଉ ଗୋଟେ ଜିନିଷ ରହିଲା, ଆମର ଗୁରୁ, ମହାନ ଗୁରୁ ସୁରେନ୍ଦ୍ର ସାର୍ ସବୁବେଳେ କୁହନ୍ତି, ସମୟ, ଆପଣ ସବୁବେଳେ ସମୟକୁ ସମ୍ମାନ ଦେବା ଦରକାର। ଏଇଟା ନିଶ୍ଚିନ୍ତ, ଆପଣ ସମୟକୁ ସମ୍ମାନ ଦେବା ଦରକାର, କାରଣ ସମୟ ଏମିତି ଏକ ଜିନିଷ, ସେଇଟା କ'ଣ ହୁଏ, ସମୟ କେବେ ଆପଣଙ୍କ ପାଇଁ ରହିବ ନାହିଁ। ଏବେ ଯେମିତି ଆପଣଙ୍କୁ କାଉଣ୍ଟଡାଉନ୍ ଷ୍ଟାର୍ଟ, ଗୋଟେ ରକେଟ୍ ଯେତେବେଳେ ଲଞ୍ଚ ହେଉଛି, ସେତେବେଳେ ସେ କ'ଣ ହେଉଛି, ପ୍ରଥମେ ପ୍ରସ୍ତୁତ ହେଉଛି, କିନ୍ତୁ ଲଞ୍ଚ ହେବା ଟାଇମରେ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଉଛି। କାଉଣ୍ଟଡାଉନ୍ କ'ଣ ପାଇଁ ଷ୍ଟାର୍ଟ ହେଉଛି ନା, ତାର ସମୟ ସୀମା କମି କମି ଯାଉଛି। ସେମିତି ଯେତେବେଳେ ସୃଷ୍ଟିକର୍ତ୍ତା ଆମକୁ ତିଆରି କଲେ, ଆମକୁ ମଣିଷ ରୂପ ଦେଲେ, ସେବେଠାରୁ ଆମ ଟାଇମର ଷ୍ଟାର୍ଟ। ତେଣୁକରି ଆମର ଟାଇମ୍ କାଉଣ୍ଟଡାଉନ୍ ଓଲଟି ଗଣତି ଏବେ ଚାଲିଛି। କେତେବେଳେ କାହାର ଟାଇମ୍ ସରିବ ଜଣା ନାହିଁ। ତେଣୁକରି ଯେଉଁ ସମୟ ଆପଣଙ୍କୁ ମିଳୁଛି, ସମୟକୁ ସମ୍ମାନ ଦିଅନ୍ତୁ, ସମୟ ସାଥିରେ ଚାଲନ୍ତୁ। ଯେମିତି ଆପଣ ଦେଖିବେ, ସ୍ମାର୍ଟଫୋନ୍ ସମୟ ହିସାବରେ ବଦଳି ବଦଳି ଚାଲୁଛି। ପ୍ରଥମେ ଥିଲା ଲ୍ୟାଣ୍ଡଲାଇନ୍, ତାପରେ ୱାକି ଟକି, ୱାରଲେସ୍, ତାପରେ ଆସିଲା ବଡ଼ ବଡ଼ ମୋବାଇଲ, ବେସିକ୍ ଫୋନ୍, ତାପରେ ଆସିଲା ଛୋଟ ମୋବାଇଲ, ତାପରେ ଆସିଲା ଇଏ ସ୍ମାର୍ଟଫୋନ୍, ସ୍ମାର୍ଟଫୋନ୍ ପରେ ଆସିଲା ଆଣ୍ଡ୍ରଏଡ଼ ଫୋନ୍, ୱିଣ୍ଡୋ ଫୋନ୍। ଏବେ ତାର ଭର୍ସନ ଅପଗ୍ରେଡେସନ୍ ଚାଲିଛି। ତ ସମୟ ହିସାବରେ ଅପଗ୍ରେଡେସନ୍ ଆମେ ହେବା ଦରକାର, ସମୟକୁ ସମ୍ମାନ ଦେବା ଦରକାର, ସମୟ ସାଥିରେ ଆମେ ଚାଲିବା ଦରକାର। କାହାକୁ ଆମେ କମିଟମେଣ୍ଟ କରିଛନ୍ତି, କେଉଁ ଟାଇମରେ କେଉଁଠି ପହଞ୍ଚିବା ଦରକାର, ସେଇଟା ହେଉଛି ଆମେ ସେଇ ଟାଇମରେ ନିର୍ଦ୍ଧାରଣ କରି ସେଇଠି ପହଞ୍ଚିବା ଦରକାର। ଆମକୁ ଯଦି ମଞ୍ଚକୁ ଆସିବାର ଅଛି ସକାଳ 7 ଏବଂ ସନ୍ଧ୍ୟା 7, ସେ ଟାଇମ୍ ଆମେ ସମ୍ମାନ ଦେଇ ସେଠିକି ଆସିବା ଦରକାର। ଆମେ ଯଦି କେଉଁଠି ମିଟିଂ ଆଟେଣ୍ଡ କରିବାର ଅଛି, କେଉଁ କ୍ଲାଏଣ୍ଟକି ଭେଟିବାର ଅଛି, ଆମର କେଉଁ ଡାଉନ୍ ଲାଇନରକୁ ସପୋର୍ଟ କରିବାର ଅଛି, ଆମେ ତାକୁ ଯଦି କିଛି ଟାଇମ୍ ଫିକ୍ସ କରିଦେଇଛନ୍ତି, ଆମେ ସେ ଟାଇମ୍ରେ ତାଙ୍କୁ ପହଞ୍ଚିବା ଦରକାର, ଡେଡିକେସନ୍ ରହିବା ଦରକାର। ଆଉ ଗୋଟେ ଜିନିଷ ହେଲା, ଆପଣ ଆପଣଙ୍କ ଜୀବନରୁ କ'ଣ ନା ଯୋଉ ଜିନିଷ ଆପଣଙ୍କୁ ଡିଷ୍ଟ୍ରାକ୍ସନ୍ କରୁଛି, ଯୋଉଟା ଆପଣଙ୍କୁ ଅସ୍ତବ୍ୟସ୍ତ କରୁଛି, ଯୋଉଟା ଆପଣଙ୍କୁ ଶାନ୍ତି ଦଉନି ଆପଣଙ୍କ ଜୀବନରେ, ଆପଣ ସେଇଟାକୁ କ'ଣ କରିବା ଦରକାର? ଆପଣ ଜୀବନରୁ କାଢ଼ି ଫୋପାଡ଼ି ଦେବା ଦରକାର। ତ ଯଦି ଛୋଟିଆ ଏକ୍ଜାମ୍ପଲଟେ ଆପଣଙ୍କୁ ଦେବି, ଆପଣଙ୍କୁ ସବୁଠୁ ବେଷ୍ଟ ଏକ୍ଜାମ୍ପଲ ସୋସିଆଲ ମିଡ଼ିଆ। Social ମିଡ଼ିଆରେ ଆମେ ହ୍ୱାଟ୍ସଅପ୍, ଫେସବୁକ୍ ୟୁଜ୍ କରୁଛନ୍ତି ଦୈନନ୍ଦିନ। ଆମର ହ୍ୱାଟ୍ସଆପ୍ରେ କିଛି ଭ୍ୟାଲୁ ଅଛି, କିଛି ଅନୱାଣ୍ଟେଡ଼ ମେସେଜ ଆସୁଛି, କିଛି ନୋଟିଫିକେସନ୍ ଆସିଲେ ଆମକୁ ଟିକେ ବିରକ୍ତି ଲାଗେ, ଏ ଫାଲତୁ ମେସେଜ ଆସିଲା। କିମ୍ବା ଗୋଟାଏ ଫେସବୁକ୍ ଆମେ ଦେଖୁଥିବା, ତା ଦେହରେ କିଛି ଅନୱାଣ୍ଟେଡ଼ ପୋଷ୍ଟ କିମ୍ବା ଅନୱାଣ୍ଟେଡ଼ କମେଣ୍ଟ ଆସିବ, ଯେଉଁଟା ଆମକୁ ଅସ୍ତବ୍ୟସ୍ତ କରେ ବା ବିରକ୍ତି ପ୍ରକାଶ କରେ। ଆମେ ତାକୁ କ'ଣ କରିବା? ତୁରନ୍ତ ସେଠି ସେ ଜିନିଷଟାକୁ ଆମେ ସ୍କିପ୍ କରିବା, ବ୍ଲକ୍ କରିବା ଏବଂ ହ୍ୱାଟ୍ସଆପ୍ରୁ ଆମେ ଗ୍ରୁପରୁ ଲେଫ୍ଟ ହେଇଯାଉଛେ କେଉଁ କେଉଁ ଗ୍ରୁପରୁ। ସେମିତି ଆମ ଜୀବନରେ ଯେତିକି ଡିଷ୍ଟ୍ରାକ୍ସନ୍ ରହୁଛି, ଆମେ ତାକୁ ଯେତେ ଜଲ୍ଦି କାଢ଼ି ଫୋପାଡ଼ିବା ବାହାରକୁ। କାରଣ ଯଦି ଆପଣ ଦେଖିବେ, ଲାଇଫ୍ ମାଇନସ୍ ଡିଷ୍ଟ୍ରାକ୍ସନ୍, ସେଇଟା ଆପଣଙ୍କୁ କ'ଣ ମିଳିବ? କନସେନ୍ଟ୍ରେସନ୍। ଯଦି ଆପଣଙ୍କର ଡିଷ୍ଟ୍ରାକ୍ସନ୍କୁ ହଟଉଛନ୍ତି, ଆପଣ ଯୋଉ ଜିନିଷ କରୁଛନ୍ତି ତା ଦେହରେ ଆପଣ କନସେନ୍ଟ୍ରେଟ୍ ହେଇକରି, ଫୋକସ୍ କରିକିରି ଆପଣଙ୍କର ଲକ୍ଷ୍ୟରେ ଆପଣ ପହଞ୍ଚି ପାରିବେ। ତାପରେ ଆଉ ଗୋଟେ ସବୁଠୁ ବଡ଼ କଥା, କ'ଣ ନା ଆମେ ଏବେ କ'ଣ କରୁଛନ୍ତି, ଆମେ ଯେକୌଣସି କର୍ମ, ଆମର ସର୍ଭିସ ହଉ ବା ଆମର ବିଜନେସ୍ ହଉ, ଯେକୌଣସି ସଂସ୍ଥା ଆମେ କାମ କରୁଛନ୍ତି, କାମ କରିକିରି ଆମେ ଯେଉଁ ଧନ ଅର୍ଜିତ କରୁଛନ୍ତି, ତାକୁ ଆମେ କେମିତି ବିନିଯୋଗ କରିବା, କେମିତି ଖର୍ଚ୍ଚ କରିବା, କେମିତି ନା ଯେଉଁ ଧନ ଆମେ ଅର୍ଜନ କରୁଛନ୍ତି, ପ୍ରଥମେ ଆମେ କେମିତି ତାକୁ ବଞ୍ଚେଇବା ଖର୍ଚ୍ଚରୁ, ସେଇଟା ହେଉଛି ଆମେ ପ୍ରଥମେ ଭାବିବା ଦରକାର। ଆକ୍ଚୁଆଲି ମୁଁ ବି ନିଜେ ଭାବିନି, ମୁଁ ବି ଭାବିବି, ମୁଁ ବି ବଞ୍ଚେଇବି। ଆମେ କ'ଣ କରନ୍ତି, କୋଉଠି କିଛି ଭଲ ଜିନିଷ ଦେଖନ୍ତି, ଅରୁଣ ବାବୁ ଜାଣିଛନ୍ତି ଭଲ ଭାବେ, ମୁଁ ଟିକେ ବଦଖର୍ଚ୍ଚି। ଯୋଉଠି ଯୋଉ ଜିନିଷ ଦେଖେ, ମୁଁ ଭାବେ ନା କିଛି ଭଲ ଲାଗିଲା, ପସନ୍ଦ ଆସିଲା, ତାକୁ କିଣିବି। ତ ଆମେ ଏମିତି ପଇସା ବହିର୍ଭୂତ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ଯଦି ସେଇଟାକୁ ମୁଁ ଆଭଏଡ଼ କରିବି, ସେଇଟା ଆମର ନିହାତି ଦରକାର ନାହିଁ, ନହେଲେ ନହବ ଏମିତି କିଛି ନାହିଁ, ଏସେନ୍ସିଆଲ। ତେଣୁକରି କେବଳ ଏସେନ୍ସିଆଲ ଖର୍ଚ୍ଚ କରିବା, ଯୋଉଟା ନନ୍ ଏସେନ୍ସିଆଲ ଅଛି ସେଇଟାକୁ ଆଭଏଡ଼ କରିବା। ସେଇଟା ଆଭଏଡ଼ କରିକିରି ସେଇ ପଇସାକୁ ବଞ୍ଚେଇକିରି ଯଦି ଆମେ ଅଲଗା କିଛି ଉପାୟରେ ଇନଭେଷ୍ଟମେଣ୍ଟ କରିବା, ତାହେଲେ କ'ଣ ହବ? ଏକରେ ପଇସା ଆମର ସଞ୍ଚିତ ରହିବ, ବଞ୍ଚି ରହିବ। ତା ସହିତ ଆମେ କୋଉଠି ଇନଭେଷ୍ଟ କରୁଛନ୍ତି, ସେଠି ହେଉଛି ତାର ପ୍ରଫିଟ୍ ଆସିବ। ଯୋଉ ଇନଭେଷ୍ଟମେଣ୍ଟରୁ ଯୋଉ ପ୍ରଫିଟ୍ ଆସିବ, ସେଇ ପ୍ରଫିଟରୁ ଆମେ ଯଦି ଖର୍ଚ୍ଚ କରିବା କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଆମର ଯୋଉଟା ମେନ୍ ବାଲାନ୍ସ ଅଛି, ସେଇଟା ଆମେ ଚାହିଁବା ବଞ୍ଚେଇ ରଖିବା ପାଇଁ। ଆଉ ଗୋଟେ ଜିନିଷ, ଆମ ଜୀବନରୁ ପ୍ରଥମେ ଯେମିତି ବ୍ୟାଧି ଥାଏ, ସେମିତି ଆମର କିଛି କୁସଙ୍ଗତ ଥାନ୍ତି, କିଛି ଲୋକ ଥାନ୍ତି ନେଗେଟିଭ ପିପୁଲ, ଯୋଉ ଲୋକ କି ଆପଣଙ୍କୁ କେବେ ଆଗକୁ ବଢିବା ଦେଖିପାରିବେନି, ଆପଣଙ୍କୁ କେବେ ଭଲ ବୁଦ୍ଧି ଦେବେନି, ଆଉ ସବୁବେଳେ ହିଁ ଆପଣଙ୍କ ଗୋଡ଼ ଟାଣିବାରେ ବ୍ୟସ୍ତ ଥିବେ। କାରଣ ଯଦି ଆପଣ କିଛି କରୁଛନ୍ତି, ଆପଣ ଆଗକୁ ବଢୁଛନ୍ତି, ତାଙ୍କୁ ହଜମ ହବନି। ସେ ଚାହିଁବେ କେମିତି ଆକୁ ଆମେ ଖାଲରେ ପକେଇବା। ତ ସେମିତିଆ ଲୋକଙ୍କୁ ପ୍ରଥମେ ଚିହ୍ନିବା ଦରକାର, ସେଭଳି ଲୋକଙ୍କୁ ପ୍ରଥମେ ଜୀବନରୁ ବିଦା କରିବା ଦରକାର। ଯଦି ଆମେ ସେମାନଙ୍କୁ ବିଦା କରୁଛନ୍ତି, ତାହେଲେ ଆମେ ନିଶ୍ଚିନ୍ତ ସମୟ ପାଇବା ଆଉ କିଛି ଲୋକଙ୍କୁ, ଆମର ଭଲ ଲୋକଙ୍କୁ ଚିହ୍ନିବା, ଭଲ ଲୋକଙ୍କୁ ଜୀବନରେ ଯୋଡ଼ିବା। ତ ଆମେ ଭଲ ଲୋକ ସଂସ୍ପର୍ଶରେ ଆସି ନିଜକୁ ନିଜେ ଆମେ ସୁଧାରିବା। କିଛି ଆମର ବନ୍ଧୁ, କିଛି ମହାନ ଗୁରୁ ଏଠି ଅଛନ୍ତି, ସେ ନିଜେ ହୃଦୟଙ୍ଗମ କରୁଥିବେ, ହୃଦବୋଧ କରୁଥିବେ। ବିଫୋର ପଲଭାଇନ ଏ ମଞ୍ଚକୁ ଆସିବା ପୂର୍ବରୁ ତାଙ୍କର ଚରିତ୍ର ବା ତାଙ୍କର ଜୀବନଶୈଳୀ କେମିତି ଥିଲା, ଏଠି ଯୋଡ଼ି ହେବା ପରେ, ଏ ମଞ୍ଚକୁ ଆସିବା ପରେ ତାଙ୍କର ଜୀବନଶୈଳୀ କେମିତି ଅଛି। ତେଣୁକରି ଯୋଉଠି ଆମେ ଭଲ ଲୋକଙ୍କୁ ପାଇବା, ସେଠି ଆମକୁ ନିଶ୍ଚିନ୍ତ ନିଜକୁ ଇମ୍ପ୍ରୁଭମେଣ୍ଟ କରିବାକୁ କିଛି ଶିଖିବାକୁ ପଡ଼ିବ। ଆପଣ ଯଦି କାହାକୁ ଚିହ୍ନୁଛନ୍ତି, ତାଙ୍କୁ ବହୁତ ଜଲ୍ଦି ଡିସିସନ ନିଅନ୍ତୁ କ'ଣ କରିବେ। ତାପରେ ଆଉ ଗୋଟେ ଜିନିଷ କ'ଣ, ସବୁବେଳେ ଆମର ଏଠି ବି ପ୍ରଯୁଜ୍ୟ, ଆମର ମହାନ ଗୁରୁମାନେ କୁହନ୍ତି, ଯେତେବେଳେ କିଛି ସ୍ପିଚ୍ ବା ମିଟିଂକି ଆସୁଛନ୍ତି, ସାଥିରେ ଡାଏରୀ ଏବଂ ପେନ୍ ଧରି ଆସନ୍ତୁ। ସେମିତି ଆମ ଜୀବନରେ ବି ଏଇଟା ଆପ୍ଲିକେବଲ। ଆମେ ଯଦି ଗୋଟେ ଡାଏରୀ ମେଣ୍ଟେନ୍ କରିବା, ତ ସେଥିରେ ଆମକୁ କ'ଣ ଫାଇଦା ହବ? ଗୋଟେ ଆମେ କ'ଣ ଭାବୁଛନ୍ତି, ଆମେ କ'ଣ ପ୍ଲାନ୍ କରୁଛନ୍ତି, ଇମିଡ଼ିଏଟ୍ ନୋଟ୍ କରିବା। କିଛି ଗୋଟେ ନୂଆ ଆଇଡ଼ିଆ ପଳେଇ ଆସିଲା, ନୋଟ୍ କରିବା। ତ ଆମେ କ'ଣ କରିବୁ, ଯଦି ଆମେ କେତେବେଳେ ବି କୋଉଠି ରହୁଛୁ, ଡାଏରୀ ମେଣ୍ଟେନ୍ କରୁଛୁ, କାରଣ ମନଟା ଆମର ଚଳଚଞ୍ଚଳ, ସ୍ଥିର ନୁହେଁ। ତେଣୁକରି ଆମେ କ'ଣ କରିବା, ଏବେ ଗୋଟେ ଜିନିଷ ଭାବୁଛନ୍ତି, ଆର କ୍ଷଣି ଆଉ କିଛି ଜିନିଷ ଭାବିବା। ତେଣୁକରି ହୁଏତ ସେଇଟା ଆମ ମାଇଣ୍ଡରେ ରହିପାରେ, ହୁଏତ ଆମ ମାଇଣ୍ଡରୁ ସେଇଟା ଡିଲେଟ୍ ହେଇପାରେ। ଯଦି ଭଲ ଜିନିଷ କିଛି ଆମେ ଭାବୁଛନ୍ତି, କିଛି ଆଇଡ଼ିଆ ଆମ ମନକୁ ଆସିଛି, ତୁରନ୍ତ ଆମେ ଡାଏରୀରେ ନୋଟ୍ କରିବା ଦରକାର। କ'ଣ ହବ, ଯେତେବେଳେ ଆମକୁ ଟିକେ ଲିଜର ଟାଇମ୍ ମିଳିବ, ଭାବିବାକୁ ଟାଇମ୍ ମିଳିବ, ଫାଙ୍କା ମିଳିବ, ସେ ଟାଇମ୍ରେ ଆମେ ଡାଏରୀ ଦେଖିବା, ହଁ, ମୋତେ ଏତିକି ଲୋକକୁ ଭେଟିବାର ଅଛି, ମୋତେ ଏଇ କାମ କରିବାର ଅଛି। ତ ସେଇଟା ଆମେ ଦେଖିକିରି ଆମେ କାମ କରିପାରିବା। ସେଇଟା ଆମର ବହୁତ ଜୀବନରେ ବହୁତ ଆଗକୁ ନେବ ଏବଂ ଆମେ ସକ୍ସେସ୍ ବନିବା। ଆଉ ଗୋଟେ ଜିନିଷ କ'ଣ, ସବୁରି ମୂଳରେ ରହିଲା ଶରୀର। ଆମ ଶରୀରକୁ ଆମେ ଧ୍ୟାନ ଦେବା ଦରକାର। କେମିତି ଧ୍ୟାନ ଦେବା? ଆପଣ ଦେଖିବେ, ଯେକୌଣସି ସ୍ପୋର୍ଟସ ପର୍ସନ ଅଛନ୍ତି, ଯେକୌଣସି ସେଲିବ୍ରିଟି ଅଛନ୍ତି, ସେମାନେ ତାଙ୍କ ଶରୀରକୁ ସବୁବେଳେ ଧ୍ୟାନ ଦିଅନ୍ତି, ଏକ୍ସରସାଇଜ କରନ୍ତି, ଡାଏଟ୍ କରନ୍ତି, ତ ପୁରା ଫିଟନେସରେ ରହନ୍ତି। ସେଥିରେ ରହିଲେ କ'ଣ ହବ? ଆପଣଙ୍କୁ କମ୍ଫର୍ଟ ଲାଗିବ, ଆପଣ ଯେକୌଣସି କାମ ବି କରିପାରିବେ। ଯଦି ଆପଣଙ୍କର କୋଲେଷ୍ଟ୍ରଲ ବଢ଼ିଯାଉଛି, ଆପଣ ଜଙ୍କ ଫୁଡ଼୍ ଖାଉଛନ୍ତି, ତାହେଲେ ଆପଣଙ୍କର କ'ଣ ହବ? ଆପଣ କିଛି ବି କରିପାରିବେନି। କେଉଁଥିରେ ଆପଣ କିଛି ଗୋଟେ ନିଷ୍ଠାର ସହିତ କରିପାରିବେନି। ଆପଣ ଭାବିବେ, ମୁଁ ଏଠୁ ଆରମ୍ଭ କରି ମୋ ଘରୁ ଚାଲିବି, 2 କିଲୋମିଟର ଯାଇକି ଡେଲି ଜଗିଂ ଆସିବି। କିନ୍ତୁ ଆପଣ ଉଠିଲା ବେଳକୁ ଆପଣଙ୍କୁ ପ୍ରଥମେ ନେଗେଟିଭ ରହିବ, ମୁଁ ଏତେ ବାଟ ଚାଲିପାରିବି? ତା ଭିତରେ ଯିବା ଭିତରେ ଆପଣ ହାଫ୍ କିଲୋମିଟର ଯାଇଥିବେ, ଆପଣଙ୍କର ବ୍ରିଥିଂ ପ୍ରୋବ୍ଲେମ୍ ଆସିବ, ଆପଣଙ୍କ ବଡି ପେନ୍ ହେବ, ଆପଣ କ'ଣ କରିବେ, ଟାୟାର୍ଡନେସ୍ ଆସିବ, ଆପଣ କହିବେ ମୁଁ ଘରକୁ ଫେରିବି। ତେଣୁକରି ଆପଣ ଟିକେ ସୁନ୍ଦର ଯୋଉଟା ଆମର ନିହାତି ଖାଇବା ଦରକାର, ସେଇଭଳି ଫୁଡ୍ ଖାଆନ୍ତୁ ଏବଂ ଏକ୍ସରସାଇଜ କରନ୍ତୁ, ବଡି ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ହେଲ୍ଥ କନସେନ୍ଟ୍ରେଟ୍ କରନ୍ତୁ। ଆଉ ଗୋଟେ ଜିନିଷ ରହିଲା, ଏଇଟା ଦୈନନ୍ଦିନ ଜୀବନରେ ଗୋଟାଏ ଜିନିଷ ଆମକୁ କେମିତି ପଜିଟିଭ ଫିଲ୍ କରିବ, କେମିତି ନେଗେଟିଭ ଫିଲ୍ କରିବ। ଆମର ରହିଲା ଜୀବନ, ଜୀବନ ଭିତରେ ସମସ୍ତେ କିଛି ନା କିଛି ଚିନ୍ତାରେ, କିଛି ନା କିଛି ଷ୍ଟ୍ରେସରେ ସବୁବେଳେ ସେ ରୁହନ୍ତି। ସିଏ କ'ଣ ଚାହାନ୍ତି? ଆମେ ଯଦି ଗୋଟେ ଖୁସି ଲୋକଟାକୁ ଦେଖିବୁ, ଆମକୁ ବି ଟିକେ ଖୁସି ଅନୁଭବ ହବ। ସେଥିପାଇଁ କ'ଣ ହୁଅନ୍ତି, ମ୍ୟାକ୍ସିମମ୍ ଲୋକ ଆପଣମାନଙ୍କୁ କ'ଣ ଆଡ଼ଭାଇସ୍ ଦିଅନ୍ତି? ଯଦି କାହାର ପ୍ରେସର ବଢ଼ିଯାଉଛି, ବିପି ବଢ଼ିଯାଉଛି, ସେତେବେଳେ କ'ଣ କୁହନ୍ତି? ଆପଣଙ୍କୁ ଯୋଉଟା ଭଲ ଲାଗୁଛି, ଯୋଉଟା ଆନନ୍ଦ ଦଉଛି, ଆପଣଙ୍କୁ ଯଦି କିଛି ମୁଭି ଦେଖିବାର ଅଛି, ଗୀତ ଶୁଣିବାର ଅଛି, କିଛି ପଢ଼ିବାର ଅଛି, ରିଲାକ୍ସ ହବ, ଟେନସନ୍ କମିବ, ପ୍ରେସର କମିବ। ତ ସେଇଭଳି ଆପଣ ସବୁବେଳେ ଚେଷ୍ଟା କରନ୍ତୁ ସ୍ମିତ ହାସ୍ୟ, ସ୍ମାଇଲିଂ ଫେସ୍ରେ ରହିବା ପାଇଁ। ଏମିତି ନାହିଁ କି ଆପଣଙ୍କୁ କହିଲେ ସ୍ମାଇଲିଂ ଫେସ୍ ରହିବା ପାଇଁ ବୋଲି ଆପଣ ଯେତେବେଳେ ଯାହାକୁ ଦେଖିବେ ଦାନ୍ତ ଦେଖେଇଦେବେ, ସେମିତି ନାହିଁ। ଆପଣଙ୍କର ସ୍ମାଇଲିଂ ଫେସ୍, ଆପଣଙ୍କର ପଜିଟିଭ ଆଟିଚ୍ୟୁଡ୍ ରହିବ। ପଜିଟିଭ ଆଟିଚ୍ୟୁଡ୍ ରହିଲେ ଆପଣ କିଏ ବି ଦେଖିବ, ସିଏ ଆପଣଙ୍କର ସେଇ ପଜିଟିଭ ଆଟିଚ୍ୟୁଡ୍ରେ ସିଏ ବି ଆଟ୍ରାକ୍ସନ୍ ହେବ। ସିଏ ବି ଭାବିବ, ହଁ, ଯାହା ହଉ ଭଲ ଲୋକଟେ ମିଳିଛି, ମୋ ଦିନଟା ବି ଭଲ ରହିବ। ଯଦି ସିଏ ଆପଣଙ୍କୁ ଦେଖିବ, ଆପଣ ଦୁଃଖରେ ଅଛନ୍ତି, ଚିନ୍ତାରେ ଅଛନ୍ତି, ମୁହଁ ଶୁଖେଇ ବସିଛନ୍ତି, ସିଏ ନିଜେ କୌଣସି ଚିନ୍ତାରେ ଥିବ, ଆପଣଙ୍କୁ ଦେଖି ସିଏ ଆହୁରି ଫେଡ଼ଅପ୍ ହେବ। ତେଣୁକରି ଆପଣ ସ୍ମାଇଲିଂ ଫେସ୍ରେ। ଆଉ ଗୋଟେ ଜିନିଷ ରହିଲା, ଆପଣ ଗୋଟେ ଜିମ୍ମେଦାର ନାଗରିକ ହବା ଦରକାର। ଜିମ୍ମେଦାର ନାଗରିକ କେମିତି ହେବେ? ଆପଣ ଆପଣଙ୍କୁ ଲାଇଫକୁ ଉତ୍ସର୍ଗୀକୃତ କରିବେ। ଯଦି ଆଉ କିଛି ସାହାଯ୍ୟ ପାଇ ଆଗକୁ ବଢୁଛନ୍ତି, ସେଇଟା ବି ଚିନ୍ତା କରିବେ। ଆପଣ ଆରମ୍ଭ କରିବେ କୋଉଠୁ? ଆମେ ଦୈନନ୍ଦିନ ବସରେ ଯାଉଛନ୍ତି, ସେଠି କ'ଣ ହଉଛି, କିଛି ଫିଜିକାଲ ଚ୍ୟାଲେଞ୍ଜ ବି ଆସୁଛନ୍ତି, କିଛି ଯୋଉଟା କହନ୍ତି କ'ଣ ଏକ୍ସପେକ୍ଟ ମଦର ଆସୁଛନ୍ତି, କେତେ ବୃଦ୍ଧା ଲୋକ ଆସୁଛନ୍ତି। କିନ୍ତୁ ଆମେ କ'ଣ କରୁଛନ୍ତି? ଆମେ ଯଦି ଗୋଟେ ସିଟ୍ ପାଇଯାଇଛନ୍ତି, ଆମେ ସିଟ୍ରେ ବସିବା, କିନ୍ତୁ ଆମେ ଆଉ କାହା ବିଷୟରେ ଚିନ୍ତା କରୁନାହାନ୍ତି, ତାଙ୍କୁ କେତେ କଷ୍ଟ ହଉଥିବ, କାହାକୁ ନିହାତି ଦରକାର ବସିବା ପାଇଁ ସିଟ୍, ଟିକେ ସେଇଟା ଭାବିବା ଦରକାର, ତାଙ୍କୁ ସିଟ୍ ଅଫର କରିବା ଦରକାର। ରାସ୍ତାରେ ଯଦି କିଛି ଆମର ବର୍ଜ୍ୟବସ୍ତୁ ପଡ଼ୁଛି, ସେଇଟା ଉଠେଇ ଆମେ ଡଷ୍ଟବିନରେ ପକେଇବା ଦରକାର। ରାସ୍ତା ପରିଷ୍କାର ରଖିବା ଦରକାର, ପରିବେଶ ପରିଚ୍ଛନ୍ନ ରଖିବା ଦରକାର। ଯେମିତି ଆମର ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ସେଇଭଳି ଆମେ ସବୁ ପରିବେଶକୁ ସ୍ୱଚ୍ଛ ରଖିବା ଦରକାର। ତ ଆମେ ଯଦି ଏଇ ଯେଉଁ କଥା ମୁଁ କହିଲି, ଏଥିରେ 15ଟି ପଏଣ୍ଟ ଅଛି, ଯଦି ଆପଣମାନେ ଧ୍ୟାନ ଦେଇଥିବେ, ଯଦି ଆପଣ ଏଇ 15ଟି ଜିନିଷକୁ ଧ୍ୟାନର ସହିତ ଶୁଣିଥିବେ ଏବଂ ଏଇଟା ଯଦି ଆପଣ କାମରେ ଲଗେଇବେ, ନିଶ୍ଚିନ୍ତ ଆପଣ ସକ୍ସେସ୍ ବନିବେ। ଆପଣଙ୍କୁ କେହି ହିଁ ଅଟକେଇ ପାରିବେନି। ନିଶ୍ଚିନ୍ତ ଆପଣଙ୍କ ଭବିଷ୍ୟତ ବହୁତ ଆଗକୁ ଯିବ।
ତ ମୁଁ ଏତିକି କହି ମୋର ଆଜିର ବକ୍ତବ୍ୟ ରଖୁଛି। ମୁଁ ଏବେ ଆମର ଯୋଉ ସାର୍ ଅଛନ୍ତି, ଗୁରୁ ଅଛନ୍ତି ପ୍ରମୋଦ ସାର୍, ତାଙ୍କୁ ମଞ୍ଚକୁ ଆସିବାକୁ କହୁଛି। ପ୍ରମୋଦ sir, over to you. ଧନ୍ୟବାଦ, ଜୟ ଜଗନ୍ନାଥ।